ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ନୁଆସୁଙ୍ଗୁଡ଼ା ଗ୍ରାମ ଏକ ମନ୍ଦିର ମାଳିନୀ ଗ୍ରାମ ଭାବେ ସର୍ବତ ପରିଚିତ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏ ଗ୍ରାମରେ ଗ୍ରାମବାସୀମାନଙ୍କ ଗ୍ରାମ ଦେବତୀ ଭାବେ ଆରାଧ୍ୟ ଦେବୀ ମା ନଳସୁଆଣୀ, ଶନିଶ୍ଚର ଓ ବିଶେଶ୍ୱର ମହାଦେବ, ବଜରଙ୍ଗବାଲି ହନୁମାନ, ସତ୍ୟନାରାୟଣ, ଜଗନ୍ନାଥ ଓ ମା ତାରିଣୀ ଦେବୀ ମନ୍ଦିର ମଧ୍ୟରେ ଗ୍ରାମର ଚତୁଃପାର୍ଶ୍ୱରେ ବିରାଜମାନ କରି ଗ୍ରାମବାସୀମାନଙ୍କ ପାଇଁ ରକ୍ଷା କବଚ ସାଜିବା ସହ କାତର କଣ୍ଠରେ ବ୍ୟାକୁଳତା ହୃଦୟରେ ମା ବୋଲି ଡାକିଦେଲେ ଯିଏ ସା ଓ ରାହାର ହାତ ବଢ଼ାଇ ଦିଏ, ସେ ହେଉଛନ୍ତି ନଡ଼ିଆ ରାଣୀ, ବିଶ୍ୱଜନନୀ, ମନ୍ଦାର ମାଳିନୀ, ସ୍ନେହ ପ୍ରଦାୟିନୀ, ଶକ୍ତିଦାୟିନୀ, କାମ୍ପଲ୍ୟବାସିନୀ ମା ତାରିଣୀ ବୋଲି ଲୋକମାନଙ୍କ ମନରେ ଅଗାଢ଼ ଓ ଅତୁଟ ବିଶ୍ୱାସ ରହିଛି ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରିଛନ୍ତି।
ମୋର ପରିଚୟ, ଶ୍ରେଷ୍ଠ ପରିଚୟ ହେଉଛି ମା ତାରିଣୀଙ୍କର ସେବକ ଦୀନବନ୍ଧୁ ନାୟକ ଏବଂ ମୁଁ ଜଣେ ଆଇନଜୀବୀ। ଏବଂ ସର୍ବପ୍ରଥମେ ମୋର ଅଧିଷ୍ଠାତ୍ରୀ ଦେବୀ, ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପାଦରେ ପ୍ରଣିପାତ, ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ।
ଆପଣଙ୍କର ଏ ଦୁନିଆ ଭିତରେ ମା ତାରିଣୀଙ୍କ ବ୍ୟତୀତ ଆଉ କ'ଣ କେହି ଆପଣଙ୍କ ଏତେ ପ୍ରିୟ ନାହାନ୍ତି?
ମା ନା ଧରିଲେ ତ ଆଉ ତାର କିଛି ଅର୍ଥ ନଥାଏ। ଆଉ ମା ପାଖରେ ଆଉ କିଏ ବଡ଼ ଅଛି ଦୁନିଆରେ? ମା ତ ହେଉଛି ସେଇ ଯିଏ ଜନ୍ମଦାତ୍ରୀ, ଯିଏ ଜନ୍ମ ଦେଇଛି, ତାର ଦୁଃଖ କେହି ସହିପାରିବେନି। ମାର ଯେଉଁ କଷ୍ଟ, ଯେଉଁ 10 ମାସ 10 ଦିନ ଗର୍ଭରେ ଧରି ଯେଉଁ କଷ୍ଟ କରିଛି, ସେ ମାର କଷ୍ଟକୁ କିଏ ସହିବ? ତେଣୁ ମା ଛଡ଼ା ଆଉ ଦୁନିଆରେ କ'ଣ ବଡ଼ ଶବ୍ଦ ଅଛି ଦୁନିଆରେ? ତେଣୁ ସେ ମା ଭିତରେ ମୋର ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ହେଉଛନ୍ତି ମୋର ଅତି ପ୍ରିୟ ଏବଂ ମୁଁ ତାଙ୍କର ସେବକ।
ଆଜ୍ଞା, ଆପଣଙ୍କୁ ଆମେ ଦେଖିଛୁ, ଆପଣଙ୍କୁ ଏ ତାରିଣୀ ଯଜ୍ଞ ନିମିତ୍ତ କିଏ?
ମୁଁ କେବଳ ଏତିକି ଖୋଜେ ମାଆଙ୍କର, ତାଙ୍କ ପାଦକୁ କେମିତି ଟିକେ ଛୁଇଁବି ଏବଂ ମାଆକୁ କେମିତି ପାଖକୁ ପାଇବି ଏବଂ ତାଙ୍କ ପାଦ ସ୍ପର୍ଶ କରିବି। ସେଥିପାଇଁ ମୁଁ ମାଆକୁ ଖୋଜି ଖୋଜି ଯେଉଁଠି ବି ଯଜ୍ଞ ହୁଏ, ଯେଉଁଠି ବି ଯାହା ହୁଏ, ମୁଁ ତା ପାଖରେ ଯାଇ ପହଞ୍ଚିଯାଏ।
ଆପଣ କ'ଣ ସତରେ କହୁଛନ୍ତି ମାଆଙ୍କର ପାଦ ଚରଣ ସ୍ପର୍ଶ କରି ଆପଣ ନୈସର୍ଗିକ ଆନନ୍ଦ ଲାଭ କରନ୍ତି?
ନିଶ୍ଚିନ୍ତ, ନୈସର୍ଗିକ ବହୁତ ଆନନ୍ଦ, ସେ ଆନନ୍ଦର ସୀମା ନଥାଏ। ମା ଏଭଳି ଜଣେ ଶକ୍ତି, ଗୋଟିଏ ନଡ଼ିଆ ଯାଚି ଦେଲେ ସେ ଯେଉଁ ଭକ୍ତ ହେଇଥାନ୍ତୁ ନା କାହିଁକି, ଯଦି ନଡ଼ିଆଟିଏ ଯାଚି ଦେଇଛି, ସେ ବିରାଟ ବିପଦରୁ ବି ଉଦ୍ଧାର ପାଇବ। କଟା ମୁଣ୍ଡକୁ ଯୋଡ଼ୁଥିବା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ, ସେ ହେଉଛନ୍ତି ମା ତାରିଣୀ। ମୁଁ ଖାଲି ମୋର ପଦିଏ କଥା କହିବି। ମୁଁ ଯେଉଁ ଘଟଗାଁକୁ ଚାଲିକିରି ଯାଏ, ଦିନେ ମୋ ପାଦରେ ଫୁଟୁକା ହେଇଯାଇଥାଏ, ମୋ ଆଖିରୁ ଧାର ଧାର ହେଇ ଲୁହ ବୋହି ଯାଉଥାଏ, ପ୍ରବଳ ଖରା ହେଇଥାଏ। ମୁଁ ମାଆଙ୍କୁ ଡାକିଲି, ମା, ତୁ ବା ସତରେ କୁଆଡ଼େ ଠାକୁରାଣୀ, ମୋ ଗୋଡ଼ କ'ଣ ଏମିତି ଫୁଟୁକା ହେବ? ମୁଁ କଳସ ନେଇ ଯାଇପାରିବିନି ତୋ ପାଖକୁ, ଆଉ ମାତ୍ର 5 କିଲୋମିଟର ବାକି ଅଛି। ରକ୍ତ ବହୁଥାଏ ମୋ ପାଦରୁ ଧାର ଧାର ହେଇ। ସାଙ୍ଗେ ସାଙ୍ଗେ ଡାକିଲି, ସାଙ୍ଗେ ସାଙ୍ଗେ ଘଡ଼ଘଡ଼ି ମେଘ କୁଆଡ଼ୁ ଆସିଲା, ବର୍ଷା ଧାଏଁ ଧାଏଁ ପକେଇଲା, ମୋ ଦେହରୁ ପାଣି ଝର ଝର ହେଇ ଲୋଇ ପଡ଼ିଗଲା ଏବଂ ଥଣ୍ଡା ଲାଗିଲା। ମୁଁ ମହା ଆନନ୍ଦରେ ସେ ପାଣିରେ ପାଣିରେ ଚାଲିଲି ଏବଂ ମାଆଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ଅଳ୍ପ ଦୂର ଥାଏ, ଅନ୍ଧାର ହେଇ ଆସୁଥାଏ। ମୋ ସାଙ୍ଗରେ ଥାଆନ୍ତି ମହିଳା, ମୋତେ ଡର ମାଡ଼ୁଥାଏ ସେ ଜଙ୍ଗଲରେ ଯେ କାଳେ କିଏ ଆସିବ, କ'ଣ କରିବ, ମୋତେ ଭୟ ଲାଗୁଥାଏ। ତାଙ୍କ ଗୋଡ଼ ଛୋଟା ହେଇଯାଉଥାଏ, ଚାଲି ପାରୁନଥାନ୍ତି। ମୁଁ ମାଆଙ୍କୁ ଡାକିଲି, ମା, ମୋତେ ତୁ ଏଇଠି ସାହା ନହେଲେ ମୁଁ ଯାଇପାରିବିନି ଆଉ, କାହିଁକିନା ମୁଁ ସ୍ତ୍ରୀ ଲୋକଙ୍କୁ ନେଇକି ଯିବି କେମିତି? ତେଣୁ ସେତିକି ବେଳେ ଚାରିଟା କୁକୁର ଆସିଲେ ବଡ଼ ବଡ଼, ଆମକୁ ଗୋଡ଼େଇଲେ, ଆମେ ଦୌଡ଼ିକିରି ସେ ଛୋଟା ଗୋଡ଼ରେ ପଳେଇଗଲୁ।
ମାର ପଣତ କାନି କ'ଣ ଆପଣଙ୍କର ରକ୍ଷା କବଚ?
ନିଶ୍ଚିନ୍ତ, ମାଆର ପଣତ କାନିକି ଯିଏ ପାଇଛି ନା, ସେ ଜୀବନରେ କିଛି ବି ଶକ୍ତିକୁ ଭୁଲି ଯାଇପାରିବ। ତେଣୁ ସେ ମା ତାରିଣୀଙ୍କର ଶକ୍ତି, ମା ତାରିଣୀଙ୍କର ପଣତ କାନି ମୋ ପାଇଁ ହେଉଛି ବିରାଟ ପବିତ୍ର, ବିରାଟ ଶକ୍ତି। ଏବଂ ସାରା ଜଗତକୁ କେମିତି ମା ମଙ୍ଗଳ କରନ୍ତୁ ମୁଁ ପ୍ରାର୍ଥନା କରୁଛି ଏବଂ ପାଦରେ ଚାଲି ଚାଲି ଯାଏ, ଏ ପ୍ରାକୃତିକ ବିପର୍ଯ୍ୟୟରୁ କେମିତି ସମସ୍ତେ ରକ୍ଷା ପାଇବେ, ମୁଁ ମାଆଙ୍କ ଠାରେ ସବୁବେଳେ ସେଇଭଳି ପ୍ରାର୍ଥନା କରୁଥିବି, କରି ଆସୁଥିବି, ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କର ପଦସେବକ ହେଇ ରହିଥିବି।
ନୁଆସୁଙ୍ଗୁଡ଼ା ଗ୍ରାମର ମା ତାରିଣୀ ପଦଯାତ୍ରା କମିଟିର ମୁଖ୍ୟ ତଥା ମାଙ୍କ ପଦସେବକ ଦୀନବନ୍ଧୁ ନାୟକଙ୍କ ତତ୍ତ୍ୱାବଧାନରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ମା ତାରିଣୀ ପୀଠରୁ ଦୀର୍ଘ 100 କିଲୋମିଟର 4 ଦିନ ଧରି ପଦଯାତ୍ରା କରି ମାଙ୍କ ପାଦତଳେ ଭକ୍ତି ଶ୍ରଦ୍ଧାର ଦୁଇ ଧାର ଲୁହରେ ମାଙ୍କୁ ଧୌତ କରି ମହା ଆନନ୍ଦ ଲାଭ କରିଛନ୍ତି ବୋଲି ମତବ୍ୟକ୍ତ ହୋଇଛି।
ପରିଚୟ, ମୋ ନାଁ ସଂଯୁକ୍ତା ଜେନା, ନୂଆସୁଙ୍ଗୁଡ଼ା। ତ ସେଇ ଠାଣୁ ତ 12 ବର୍ଷ ହେଲାଣି ଆମର ଚାଲିକି ଯାଉଛନ୍ତି ଘଟଗାଁ। ଯାହା ପାଇଛନ୍ତି ଆଉ ତ ମନ ଶାନ୍ତି, ଆଉ କ'ଣ? କେବେ କ'ଣ କିଏ କାହା ମାଆକୁ ଛାଡ଼ିବ ଗାଁରେ? ମା ବହୁତ ଆମର ବି ହେଉଛି ଏଠି ଘୋଡ଼ା ନାଚ ବହୁତ ପ୍ରକାର ହେଉଛି।
ଆପଣ 12 ବର୍ଷ ଧରି ମାଆଙ୍କ ପୀଠକୁ ଯାଉଛନ୍ତି, ଆପଣ ମାଆଙ୍କଠୁ ପାଇଛନ୍ତି କ'ଣ?
କ'ଣ ନ ପାଇଛୁ? ମା ପା ଆମ ଗାଁରେ ଜଗିଛନ୍ତି, ନିଶ୍ଚିତ ଜଗିଛନ୍ତି ଆମ ଗାଁକୁ। ମା ଶକ୍ତି ସ୍ୱରୂପିଣୀ, ଦୟାମୟୀ ମା ସେ ମା, ତାକୁ କ'ଣ ଇଏ କରିହେବ? ନିଶ୍ଚିତ ଆମେ ପାଇଛୁ।
ଆପଣ କହିବା ଆପଣ କହିବା ଅନୁସାରେ ଆପଣଙ୍କ ଜୀବନ ଥିବା ପର୍ଯ୍ୟନ୍ତ
ଗାଁ ସାରା ସମସ୍ତେ ପାଇଛନ୍ତି। ଆମେ ଛାଡ଼ିବୁ କି? ଛାଡ଼ିବୁନୁ। ମାଆକୁ ଆମେ ଛାଡ଼ିବୁ କେମିତି? ଆମ ପା ସିଏ ପା ମା, ଆମ ପା ପିଲା, ଆମେ ଛାଡ଼ିବୁ କେମିତି? ସେ ବା କାନି ଘରେଇଲେ ଆମକୁ ସଦାବେଳେ, କାନି ଘରେଇଲେ। ଉତ୍ଥାନ ପତନ ସବୁ ସେବକ ସିଏ ସବୁ।
ସେ ତାଙ୍କର ଯୋଉ ଅନୁଷ୍ଠାନର ପ୍ରତିଷ୍ଠାତା ହେଲେ।
ମୁଖ୍ୟ ସେ ବୈଠି।
ମୁଁ ସୁଙ୍ଗୁଡ଼ା ଗ୍ରାମବାସୀର ଚାରୁଚିତା ନାୟକ କହୁଛି। ମା ତାରିଣୀଙ୍କ, ସୁଙ୍ଗୁଡ଼ା ଗ୍ରାମବାସୀର ମା ତାରିଣୀଙ୍କ ପୀଠରୁ ଘଟଗାଁ ମାଙ୍କ ପୀଠକୁ ଦୀର୍ଘ 12 ବର୍ଷ ହେବ ପଦଯାତ୍ରାରେ ଯାଉଅଛୁ।
ମାଙ୍କ ସମ୍ପର୍କରେ ଆପଣଙ୍କ ଅନୁଭୂତି କ'ଣ କହିଲେ?
ମାଙ୍କର ଅନୁଭୂତି ବହୁତ କିଛି। ତାଙ୍କର କରୁଣା ଆମ ଉପରେ ସବୁବେଳେ ରହିଛି, ଗ୍ରାମବାସୀଙ୍କ ଉପରେ। ତାଙ୍କରି କରୁଣାରୁ ଆମ ଗ୍ରାମବାସୀ ସବୁବେଳେ ଉନ୍ନତି କରିଚାଲିଛନ୍ତି।
ଆପଣ ମାଙ୍କ ପାଦରେ ଆପଣ ନିଜକୁ ସମର୍ପିତ କରିଛନ୍ତି।
ହଁ, ମୁଁ
ଆପଣଙ୍କ କଥା ଅନୁସାରେ ଆପଣ ମାଙ୍କଠୁ ପାଇଛନ୍ତି କ'ଣ?
ମାଙ୍କଠୁ ବହୁତ କିଛି ପାଇଛି, ଆଉ କିଛି ବାକି ଅଛି। ଯେହେତୁ ସାଂସାରିକ, ଆମେ ମାଙ୍କ ଠାରୁ କିଛି ପାଇବାର ବି ଆଶା ଅଛି।
ମା
ନିଶ୍ଚିନ୍ତ ପୂରଣ ହେବ, ଆମର ଆଶା ରହିଛି। ସେ ଆମ ପାଖେ ପାଖେ ସବୁବେଳେ ଅଛନ୍ତି। ତାଙ୍କରି କରୁଣାରୁ ଆମେ ନିଶ୍ଚିନ୍ତ ସବୁକିଛି ପାଇପାରିବୁ।
କୌଣସି ପରିସ୍ଥିତିରେ ମାଙ୍କ ପଦ ସେବାରୁ ଆପଣ କେବେ ହେଲେ ବିଚ୍ୟୁତ ହେବେ ନାହିଁ ତ?
ନାଇଁ, ସେମିତି କେବେ ବି ହେବନି। ମା ଯେତେ ଯାହା ପରିସ୍ଥିତି ଆସୁ, ଆମେ ଏଇ ମାଙ୍କ ପାଦ ତଳେ ସବୁବେଳେ ଶରଣ ପଶିଛୁ ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ପାଦ ତଳେ ଆମେ ଶରଣ ରହିବୁ।
ବିଶ୍ୱଶାନ୍ତି ଓ ସମସ୍ତଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ବୋଲି କମିଟିର ମୁଖ୍ୟଙ୍କ ସହିତ ସମସ୍ତ ସଭ୍ୟ ସଭ୍ୟା କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। କାୟାକୁ ଛାଡ଼ି ଛାୟା ଯେପରି ରହିପାରେନି, ଠିକ୍ ସେହିପରି ନୁଆସୁଙ୍ଗୁଡ଼ା ଗ୍ରାମବାସୀ ମା ତାରିଣୀଙ୍କୁ ଛାଡ଼ି ରହିପାରିବେନି ଓ ମାର ପଣତ କାନି ତାଙ୍କ ପାଇଁ ରକ୍ଷା କବଚ ବୋଲି ମତବ୍ୟକ୍ତ ହୋଇଛି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।